ସମ୍ବିଧାନ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତାଲୁକ ଆଇନସେବା ପ୍ରାଧିକରଣ ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ତାଲୁକ ଆଇନ ସେବା ସମିତିର ଚେୟାରମ୍ୟାନ୍ ସବ୍ ଜଜ୍ ସୁଶ୍ରୀ ସଙ୍ଗୀତା ମଲ୍ଲିକ ଓ ଅନ୍ୟ ଜୁଡ଼ିସିଆଲ ଅଫିସରମାନେ। ଏହି ମିଟିଂରେ ବାର ଆସୋସିଏସନର ସଭାପତି ତପନ କୁମାର ମିଶ୍ର, ସମ୍ପାଦକ ରବୀନ୍ଦ୍ର ଦାସ, ବିଜୟ କୁମାର ରାଉତ, ଧୀରେନ୍ଦ୍ରନାଥ ସାହୁ, ଆଡଭୋକେଟ୍ ଭବାନୀ ଶଙ୍କର ପଣ୍ଡା ଓ ଅନ୍ୟ ଆଇନଜୀବୀମାନେ ଉପସ୍ଥିତ ରହି ସମ୍ବିଧାନ ଦିବସରେ ନିଜର ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ୟାନେଲ ଲୟାର, ତାଲୁକା ଆଇନ ସେବା ସମିତି। ଆଜି ତାଲୁକା ଆଇନ ସେବା ସମିତିର କନଷ୍ଟିଟ୍ୟୁସନ୍ ଡେ ଅବଜର୍ଭ ହେଇଯାଇଛି। ଏହି ପରିପ୍ରେକ୍ଷୀରେ ଯାହା ଆମର ରାଇଟ୍ସ ଅଛି, ସେ ରାଇଟ୍ସ ଗୁଡ଼ିକୁ ଆମେ କେମିତି ସଚେତନତା କରିବୁ, ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ସେଇ ଦିବସରେ ଆଜି ଭିଜୁଆଲ ଦେଖାଗଲା। ଏ ଯେଉଁ ଜିକେ କମ୍ପିଟିସନ୍ କରି ପିଲାମାନଙ୍କୁ ଉତ୍ସାହିତ କରାଗଲା, ପିଲାମାନଙ୍କୁ ମଧ୍ୟ ତାଙ୍କ ମତ ରଖାଗଲା ଏବଂ ପିଲାମାନଙ୍କୁ ଉତ୍ସାହିତ କରି କେମିତି ଆମର ଯାହା ଅଧିକାର ଅଛି କେମିତି ଆମେ ସାବ୍ୟସ୍ତ କରିବା ଏବଂ ତାକୁ ପାଇବା, କେମିତି କୋର୍ଟ ମାଧ୍ୟମରେ ହେଉ ବା ଲିଗାଲ ଏଡ୍ ତରଫରୁ କେମିତି ତାଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ, ସେଇ ବିଷୟରେ ଆମେ ସଚେତନ କରାଇବୁ ଏବଂ ସମାଜର ସୁସ୍ଥ ସମାଜ ଗଠନ ହୋଇପାରିବ, ସେଇ ପାଇଁ ଆମେ ଏ ପ୍ରଚେଷ୍ଟା ଜାରି ରଖିଛୁ।
କୁମାର ରାଉତ, ଆଡ଼ଭୋକେଟ୍। ଆଜି ହେଉଛି କନଷ୍ଟିଟ୍ୟୁସନ୍ ଡେ। କଥା ହେଉଛି, ସବୁ ପୁରୁଣା କଥା ଯାହା ଥିଲା ତାକୁ ପୁନରାବୃତ୍ତି କରିବା ଏବଂ ଗୋଟେ ଜନସଚେତନ କ୍ରିଏଟ୍ କରିବା ଆଜିର ଉଦ୍ଦେଶ୍ୟ ଥିଲା। ଏଥିରେ ଆଜି ସବୁ ଜଜ୍ମାନେ ଥିଲେ ଆଉ ଅନ୍ୟାନ୍ୟ ଓକିଲମାନେ ମଧ୍ୟ ଥିଲେ, କିଛି କଲେଜ ପିଲା ମଧ୍ୟ ଥିଲେ। ଆମେ ସେଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କରାଗଲା, ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଜାଣିଛନ୍ତି, ତାକୁ କେମିତି କ'ଣ ଏକ୍ଜିକ୍ୟୁଟ୍ କରିବା ଆଜିର ଗୋଟେ ଉଦ୍ଦେଶ୍ୟ ଥିଲା। ଏବଂ ଯେଉଁମାନେ ସାଧାରଣତଃ ଆଇନ ବିଷୟରେ କମ୍ ଧାରଣା ସେମାନଙ୍କର ଅଛି, ସେମାନଙ୍କୁ କେମିତି ସଚେତନ କରିବା ତାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯାହା ହଉ, ଆଜି ଗୋଟେ ସଫଳ ଦିବସ ବୋଲି ଆମେ ତାକୁ ଅନୁଭବ କରୁ।
ଓକିଲ ସଂଘ ଆଜି ସମ୍ବିଧାନ ଦିବସ ଆମର କୋର୍ଟରେ ତାଲୁକ ଆଇନ ସେବା ସମିତି ତରଫରୁ ପାଳନ ହେଉଥିଲା। ଇଏ ଆଜି ଯେଉଁ ସମ୍ବିଧାନ ଦିବସ ଯେଉଁ ପାଳନ ହେଲା, ଏ ସମ୍ବିଧାନ ଦିବସରେ ସମ୍ବିଧାନର ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏ ଦୁଇଟା ଉପରେ ଆଲୋଚନା ହେଲା। ଆମେ ସମସ୍ତେ ଆମର ସମ୍ବିଧାନର ମୌଳିକ ଅଧିକାର ଆମେ ସାବ୍ୟସ୍ତ କରିବା ଲାଗି ସମ୍ବିଧାନ ଆମକୁ ଯେଉଁ ଯେଉଁ ଅଧିକାର ଦେଇଛି, ସେ ଅଧିକାରକୁ ଆମେ ବିଷୟରେ ଆଲୋଚନା କଲୁ। ତା ସହିତ ସମସ୍ତେ ଆମେ ଉପଲବ୍ଧି କଲୁ ଓ ସମସ୍ତେ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଗୁଡ଼ା ଅଛି, ଜଣେ ନାଗରିକର ଯେଉଁ ଜିନିଷ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ଗୁଡ଼ିକୁ କେମିତି ଜଣେ ନାଗରିକ ସୁଚାରୁ ରୂପେ ପାଳନ କରିବ। ଯଦି କର୍ତ୍ତବ୍ୟ ପାଳନ କରିବ, ତାହେଲେ ତାର ଅଧିକାର ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଆଉ ଅଧିକାର ସବୁ ଲାଗି ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା ବାବଦରେ ସବୁ ଆଲୋଚନା ହେଲା। ଆଉ ଆଜି ସମ୍ବିଧାନର ମୁଖବନ୍ଧରେ ଥିବା, ଆମର ପ୍ରିଆମ୍ବୁଲରେ ଥିବା ପ୍ରତ୍ୟେକ ଜିନିଷକୁ ଆମେ ଆଉ ଥରେ ସମୂହ ଭାବରେ ପାଠ କଲୁ। ଆଉ ସମ୍ବିଧାନର ସମସ୍ତେ ଆମେ ଶପଥ ନେଲୁ, ଏ ସମ୍ବିଧାନକୁ କେମିତି ଆମେ ଭାରତରେ ଦୀର୍ଘଜୀବୀ ଓ ଠିକ୍ ଭାବରେ ଲାଗୁ କରିବା ଲାଗି ଯାହା ଆମମାନଙ୍କର ଯାହା ଆବଶ୍ୟକତା ଅଛି, ଯେଉଁ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଜୁଡ଼ିସିଆରୀ ସିଷ୍ଟମ ତରଫରୁ ବା ନ୍ୟାୟ ବ୍ୟବସ୍ଥା ତରଫରୁ, ନ୍ୟାୟପାଳିକା ତରଫରୁ ଆମେ ନିଶ୍ଚିତ ଭାବରେ ସେଭଳି ସାହାଯ୍ୟ ସହଯୋଗ ଜାରି ରଖିବୁ। ଆଉ ଧନ୍ୟବାଦ।
ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଅଞ୍ଜନା ଟିଭି।